ନାଣ୍ଡୁ ବାବୁ, ବର୍ତ୍ତମାନ ସମସ୍ତ ପ୍ରକାର ବିବାଦର ଅନ୍ତ ହେଲା କି?
ହଁ, ତା ଦେହ ଭଲ ହେଇଯାଇଛି। ସେ ଦେଖା କରିକି ଯାଉଛି ବର୍ତ୍ତମାନ ମଞ୍ଚ ଚଢ଼ିବା ପାଇଁ। ତେଣୁକରି ସେ ଯେତେବେଳେ ଆସିଥିଲା ଦେଖା କରିବା ପାଇଁ, ତାକୁ ମୁଁ ଆଲାଉ କଲି, ସେ ଯାଉଛି ଆଜି।
ଭିତରେ କ'ଣ ସବୁ ଆଲୋଚନା ହେଲା?
କିଛି ଆଲୋଚନା ନାହିଁ। ତା ଦେହ ଭଲ ନଥିଲା, ସେ ଆସିଲା, ଦେଖା କଲା, କହିଲା ମୁଁ ଯାତ୍ରା ଆଜି ଯାଉଛି, ଦେହ ଭଲ ହେଇଯାଇଛି, ଯାତ୍ରା କରିବାକୁ ଯାଉଛି। ତେଣୁକରି ମୁଁ ତାକୁ ଆଲାଉ କଲି, ଯାଉଛି।
ଯେ ନାଣ୍ଡୁ ବାବୁ,
ଦର୍ଶକମାନଙ୍କୁ ଏତିକି କହିବି ଯେ ଯେମିତି ବିଗତ ଦିନରେ ତୁଳସୀ ଗଣନାଟ୍ୟକୁ ଭଲ ପାଇଥିଲେ, ଏମିତି ସେମିତି ଭଲ ପାଆନ୍ତୁ। ଆଜି ଆସନ୍ତୁ, ନାଟକ ଦେଖିବେ। ଏଇ ବୋଧେ ଶେଷ ଦେଖା।
କଣ ହେଲା ଟିକେ କୁହନ୍ତୁ, କେତେ ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବେ?
ସେ ପୁରା ରହିବ ଆଜିଠାରୁ। ସେ ତା ଦେହ ଭଲ ନାହିଁ ନଥିଲା, କହିଲା ଦେହ ଭଲ ନଥିଲା, ଦେହ ଆଜି ଭଲ ହେଲା। ସେ ଯାଉଛି ବର୍ତ୍ତମାନ, ମୋତେ ଦେଖା କରିବାକୁ ଆସିଥିଲା, ଯାଇକି ଯାତ୍ରା କରିବ ଆଜିଠୁ ମଞ୍ଚରେ।
କେତେ ଦିନ ପର୍ଯ୍ୟନ୍ତ କରିବେ?
ପୁରା କରିବ।
2026 27ରେ ମଧ୍ୟ?
ହଁ, କରିବ, କରିବ।
କରିବେ। ତାଙ୍କ ବାପା କହୁଥିଲେ ଜୁନ 26 ତାରିଖ ପର୍ଯ୍ୟନ୍ତ।
ନାଇଁ, ସେ କ'ଣ ହେଇଥିଲା ସେ ଅଲଗା କଥା। ବର୍ତ୍ତମାନ ନିଷ୍ପତ୍ତି ଯାହା ହେଲା ସେ କରିବ।
ଟଙ୍କାକୁ ନେଇକି ଗୋଟେ ବିବାଦ ଲାଗି ରହିଥିଲା ଯେ ତାଙ୍କୁ ଟଙ୍କା ଦିଆଯାଇ ନଥିଲା, ତାକୁ ନେଇକି
ସେ ସବୁ ସମସ୍ୟାର ଅବସାନ ଘଟିଛି। ସେ ବର୍ତ୍ତମାନ ଆଜିଠାରୁ ତା ଦେହ, ସେ ଆସିଥିଲା ମୋତେ ଦେଖା କରିବା ପାଇଁ, ତା ଦେହ ଭଲ ହେଇଯାଇଛି। ସେ ଆଜିଠାରୁ ମଞ୍ଚ ଚଢ଼ିବା ପାଇଁ କହିଲା, ମୁଁ ଆଲାଉ କଲି ମଞ୍ଚ ଚଢ଼ିବା ପାଇଁ।
ଆଜି ରାତିରେ କୋଉଠି ନାଟକରେ ସେ ମଞ୍ଚ ଚଢିବେ?
ଉଦଳାରେ କରିବେ।
ଉଦଳାରେ କୋଉ ନାଟକରେ ଚଢିବେ?
ଏଇ ବୋଧେ ଶେଷ ଦେଖା।
ଏଇ ବୋଧେ ଶେଷ ଦେଖା। ଏଣିକି ଏଇ ବର୍ଷ ମଧ୍ୟ 26ରେ ମଧ୍ୟ ଆମେ ଦେଖିବାକୁ ପାଇବୁ ନାଣ୍ଡୁଙ୍କ ଯାତ୍ରାରେ ସାଇଙ୍କୁ?
ହଁ, ଦେଖିବାକୁ।
ପୁରା ଟଙ୍କାକୁ ନେଇ ଯୋଉ ବିବାଦ ରହିଥିଲା?
ନାଇଁ, ସେସବୁ କିଛି ନାହିଁ। ସେ ପିଲାଟି ତା ଦେହ ଭଲ ନଥିଲା, ତେଣୁକରି ସେ ଆଜି ଯେହେତୁ ମଞ୍ଚସ୍ଥ କରିବାକୁ ଯିବ ଯାତ୍ରାରେ, ଉଦଳାରେ ମଞ୍ଚ ଚଢ଼ିବ, ତା ଦେହ ଭଲ ହେଇଯାଇଛି। ସେ ମୋତେ ଦେଖା କରିବାକୁ ଆସିଥିଲା। ସେ ବର୍ତ୍ତମାନ ଯାଉଛି ମଞ୍ଚ ଚଢ଼ିବ ବୋଲି କହିଲା, ମୁଁ ତାକୁ
ଯେ ପୁଣି ଥରେ ଏଇ ବୋଧେ ଶେଷ ଦେଖାରେ ସାଇଙ୍କୁ ଆମେ ଦେଖିବାକୁ ପାଇବୁ। ସେଇ ମଞ୍ଚ ଦୁଲୁକିବ, ତୁଳସୀ ଗଣନାଟ୍ୟ ପୁଣି ଥରେ ଦୁଲୁକିବ।
ଆପଣମାନଙ୍କର ସବୁ ବି ରହିଛି ତା ଦେହରେ।
ପାଖରେ ମଧ୍ୟ ସାଇ ବାବୁ ଅଛନ୍ତି, ଆମେ ଡାକିବାକୁ ଚାହିଁବୁ, ସାଇ ବାବୁ ଟିକେ ଯଦି ଜଏନ୍ କରିବେ। ତେବେ ମୁଖ୍ୟ କଥା ହେଲା କି ଏବେ ଖୁସି, ଏବେ ସବୁ, ଏବେ ଆଉ କିଛି ଆଉ କଳି ନାହିଁ, ବିବାଦ ନାହିଁ।
ଟିକେ ଆଗକୁ
ପାଖକୁ ଆସନ୍ତୁ। ଆଉ କଳି ନାହିଁ, ବିବାଦ ନାହିଁ କଥା ଏହାର ଆଲୋଚନା ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଲା।
ଶୁଣନ୍ତୁ।
ନାଣ୍ଡୁ ବାବୁ, ବର୍ତ୍ତମାନ ସମସ୍ତ ପ୍ରକାର ବିବାଦର ଅନ୍ତ ହେଲା କି?
ହଁ, ତା ଦେହ ଭଲ ହେଇଯାଇଛି। ସେ ଦେଖା କରିକି ଯାଉଛି ବର୍ତ୍ତମାନ ମଞ୍ଚ ଚଢ଼ିବା ପାଇଁ। ତେଣୁକରି ସେ ଯେତେବେଳେ ଆସିଥିଲା ଦେଖା କରିବା ପାଇଁ, ତାକୁ ମୁଁ ଆଲାଉ କଲି, ସେ ଯାଉଛି ଆଜି।
ଭିତରେ କ'ଣ ସବୁ ଆଲୋଚନା ହେଲା?
କିଛି ଆଲୋଚନା ନାହିଁ। ତା ଦେହ ଭଲ ନଥିଲା, ସେ ଆସିଲା, ଦେଖା କଲା, କହିଲା ମୁଁ ଯାତ୍ରା ଆଜି ଯାଉଛି, ଦେହ ଭଲ ହେଇଯାଇଛି, ଯାତ୍ରା କରିବାକୁ ଯାଉଛି। ତେଣୁକରି ମୁଁ ତାକୁ ଆଲାଉ କଲି, ଯାଉଛି।
ଯେ ନାଣ୍ଡୁ ବାବୁ, ଗୋଟେ ଘର ଭିତରେ ବାପା ପୁଅର କଳିଗୋଳ ଲାଗେ, ମତାନ୍ତର ମନାନ୍ତର ହୁଏ। ଏଇ କଳିଗୋଳ ଟିକେ ଅଧିକ ହେଇଥିଲା, କିନ୍ତୁ ବାପା ଟିକେ ଅବୁଝା, ପୁଅ ଟିକେ ଅବୁଝା, ଦି ଜଣଯାକ ଅବୁଝା ଥିଲେ। ଏବେ ବାପା ପୁଅ ବୁଝିଗଲେ।
ଆପଣ ତ ଦେଖିଲେ ସବୁ ଆଉ।
ଟିକେ ସାଇ ବାବୁ କଣ କହିବେ, ବାପା କେତେ ଅବୁଝା ହେଇଥିଲେ ଏବଂ କଣ କହିବେ?
ଭଲ, ସବୁ ଠିକ ଠାକ ଏବେ ଭଲ।
ଠିକଠାକ ହେଇଗଲେ। ଏବେ ଖୁସି ଆପଣ? ଏବେ ଦେହ ସୁସ୍ଥ ଅଛି ନା କଣ ଅଛି?
ବହୁତ ସୁସ୍ଥ ଅଛି। ନାଇଁ, କିଛି ବି ନାହିଁ, କିଛି ବି ନାହିଁ, କିଛି ବି ନାହିଁ।
ଓକେ, ବିବାଦ ନାହିଁ। ଟିକେ କଣ କହିବେ ବାବୁଙ୍କୁ, କଣ କହିବେ ବାବୁଙ୍କୁ ଯଦି ଟିକେ କହିବାକୁ ଚାହିଁବେ, କଣ କହିବେ?
ଆଜିଠାରୁ, ଆଜିଠାରୁ, ଆଜିଠାରୁ।
ଟିକେ ଏଇ 4-5 ଦିନ ଟିକେ ଅଧିକ କଷ୍ଟ ଥିଲା।
ହଁ।
ବର୍ତ୍ତମାନ କିଛି ବିବାଦ ନାହିଁ, କିଛି
କିଛି ବି ନାହିଁ, କିଛି ବି ନାହିଁ, କିଛି ବି ନାହିଁ।
ଆଜି ପୁଣି ମଞ୍ଚସ୍ଥ ହେବେ?
ହଁ।
ନାଟକ କଣ ରହିବ, ଲୋକମାନଙ୍କ ପାଇଁ କଣ ଅଭିବାଦନ ଦେବେ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଯେମିତି ବିଗତ ଦିନରେ ତୁଳସୀ ଗଣନାଟ୍ୟକୁ ଭଲ ପାଇଥିଲେ, ଏମିତି ସେମିତି ଭଲ ପାଆନ୍ତୁ। ଆଜି ଆସନ୍ତୁ, ନାଟକ ଦେଖିବେ। ଏଇ ବୋଧେ ଶେଷ ଦେଖା।
ଏଇ ଶେଷ ଦେଖାରେ ପୁଣି ଥରେ ଆପଣଙ୍କର ଆରମ୍ଭର ଦେଖା ହବ।
ହଁ, ନିହାତି।
ସବୁ ହବ। ଯେ ତାକୁ ନେଇକି ଟିକେ କଷ୍ଟଦାୟକ ଥିଲା, ଦେହ ଖରାପ ହଉଥିଲା, ବ୍ଲଡ ପ୍ରେସର ଲୋ ହଉଥିଲା, ତାକୁ ନେଇ କଣ କହିବେ?
ହଁ, ବହୁତ ବହୁତ ଥିଲା, ଥିଲା, ଟିକେ ସେମିତି ହୁଏ ସବୁ ଜାଗାରେ, ସମସ୍ତଙ୍କ କ୍ଷେତ୍ରରେ। ଏବେ ବାସ୍ ସବୁ ଠିକ ଠାକ।
ଧୈର୍ଯ୍ୟ ଟିକେ
ହଁ।
ତାର ଯୋଉ ରୋଲ୍
3-4 ଦିନର କଥା ଥିଲା, ତାଙ୍କ ବଦଳରେ ତୋଫାନ ଅଭିନୟ କରିଥିଲେ, ତୋଫାନ ମଧ୍ୟ ଏ ଗ୍ରେଡର ଅଭିନୟ କରିଥିଲେ। ଏବେ ପୁଣି ଥରେ ସାଇଙ୍କ ସହିତ ସବୁ ଜିନିଷ ଠିକ୍ ହେଲା। ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ନାଣ୍ଡୁ ବାବୁ? କେତେ ଚିନ୍ତା, କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଆପଣଙ୍କର?
ନାଇଁ, ଚିନ୍ତା ଥିଲା, ଯେହେତୁ ଆଉ ଜଣେ ବି ରୋଲ୍ କରୁଥିଲା। ତା ଦେହ ଭଲ ହେଲା, ସେ ଗଲା ଜଏନ୍ କରିବା ପାଇଁ, ଯାତ୍ରା କରିବ।
ତାହେଲେ ଆଉ କିଛି ବିବାଦ ନାହିଁ?
ଇଏ ଦୁଇ ଜଣ ଭିତରେ ଆଉ କୋଉ ଝଗଡ଼ା ହବନି ତ?
ନାଇଁ, କିଛି ନାହିଁ।
ନିଶ୍ଚିତ ଭାବରେ ଇଏ ଚିତ୍ର ଦେଖୁଥିଲେ।
ଅଙ୍କଲ, ମୁଁ ଟିକେ ୱାନ୍ ଟୁ ୱାନ୍ ନେବି। ଅଙ୍କଲ, ଅଙ୍କଲ, ଟିକେ ୱାନ୍ ଟୁ ୱାନ୍ ନେବି। ହଁ, ଯିବା। ଥାନ୍ତୁ ଆପଣ ଟିକେ ଗୋଟେ କୋଉଠି କହିବେ? ରହୁନୁ ଗୋଟେ ମିନିଟ୍। କୋଉଠି ଯିବେ? କୋଉଠି ଯିବେ? ସ୍ୱସ୍ତିକ ଭାଇ, ଠିକ ଅଛି, ଆପଣ ଯାଆନ୍ତୁ। ସମୟ ଆସେ। ତୁ ସାଇଡ଼ରେ କରି ଭିଜୁଆଲ ନଉନୁ। ନ୍ୟୁଜ୍ 18 ସିଙ୍ଗଲ ରୁମ୍ରେ ତା ଉପରେ।